ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିଠାରୁ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। କ୍ୟାପିଟାଲ ହସ୍ପିଟାଲ ଓ ଶହୀଦନଗର ଥାନାରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଣିକି ଡାକ୍ତରଖାନାକୁ ଆସୁଥିବା ପ୍ରତିଟି ରୋଗୀଙ୍କ ଫୋନ୍ ନମ୍ବର ରେଜିଷ୍ଟ୍ରେସନ କରାଯିବ। ସେହି ଫୋନ୍ ନମ୍ବରକୁ ମୋ ସରକାର ପୋର୍ଟାଲରେ ଅପଲୋଡ୍ କରାଯିବ। ପଞ୍ଜୀକରଣ ପରେ ପୋର୍ଟାଲରୁ ମୋବାଇଲ ନମ୍ବରକୁ ଯିବ ଏସ୍ଏମ୍ଏସ୍। ଟୋଲ୍ ଫ୍ରି ନମ୍ବର 14545କୁ ଫୋନ୍ କରି ମଧ୍ୟ ରୋଗୀ ନମ୍ବର ରେଜିଷ୍ଟ୍ରେସନ କରିପାରିବେ। ଏହାପରେ ଶହୀଦନଗର ଥାନାରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ହସ୍ପିଟାଲ ଭଳି ଥାନାକୁ ଆସୁଥିବା ପ୍ରତି ଅଭିଯୋଗକାରୀଙ୍କ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିବ ପୋଲିସ। ଆଉ ତାହା ମୋ ସରକାର ପୋର୍ଟାଲରେ ଅପଲୋଡ୍ କରାଯିବ। ହସ୍ପିଟାଲ ଏବଂ ଥାନାରେ କିଭଳି ସେବା ମିଳୁଛି ସେ ନେଇ ରୋଗୀ ଓ ଅଭିଯୋଗକାରୀଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ପ୍ରତିଦିନ 10 ଜଣଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେବେ। ପ୍ରଥମ ଦିନରେ କଥା ହୋଇଥିବା ସମସ୍ତ 9 ଜଣଙ୍କ ଉତ୍ତର ଅତି ସନ୍ତୋଷଜନକ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
Today I've spoken to 9 people, men and women, who've been to hospitals and police stations. On the whole, the results have been very satisfactory.
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ମୋ ସରକାର କାର୍ଯ୍ୟକ୍ରମ। ଏଇଟା ଓଡ଼ିଶା ସରକାରର ଗୋଟେ ଅଭିନବ ପଦକ୍ଷେପ, ଉଦ୍ୟମ, ଯେଉଁଥିରେ କି ଯେଉଁମାନେ ଜନସାଧାରଣ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକକୁ ଆସୁଛନ୍ତି, ସେ କେମିତି ସେବା ପାଉଛନ୍ତି, ତାଙ୍କର କ'ଣ ଅନୁଭବ ରହିଛି, ସେଇଟା ପ୍ରତ୍ୟକ୍ଷ ଭାବରେ ତାଙ୍କର ମୋବାଇଲ ନମ୍ବର ନେଇକି ବା ସେମାନେ ନିଜେ ବି ରେଜିଷ୍ଟ୍ରେସନ କରିପାରିବେ, ସେ ଦିଗରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାଙ୍କର ମତାମତ ନିଆଯିବ। ମତାମତ ଅନୁକୂଳ ହେଇପାରେ, ମତାମତ ପ୍ରତିକୂଳ।
ତେବେ ଆଜିଠାରୁ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। କ୍ୟାପିଟାଲ ହସ୍ପିଟାଲ ଏବଂ ଶହୀଦ ନଗର ଥାନାରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠାରେ ପହଞ୍ଚି ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଣିକି ଡାକ୍ତରଖାନାକୁ ଆସୁଥିବା ପ୍ରତି ରୋଗୀଙ୍କ ଫୋନ୍ ନମ୍ବର ରେଜିଷ୍ଟ୍ରେସନ କରାଯିବ। ସେହି ଫୋନ୍ ନମ୍ବରକୁ ମୋ ସରକାର ପୋର୍ଟାଲରେ ଅପଲୋଡ୍ କରାଯିବ। ପଞ୍ଜୀକରଣ ପରେ ପୋର୍ଟାଲରୁ ମୋବାଇଲ ନମ୍ବରକୁ ଯିବ ଏସ୍ଏମ୍ଏସ୍। ତାପରେ ମୁଖ୍ୟମନ୍ତ୍ରୀ ଶହୀଦନଗର ଥାନାରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ହସ୍ପିଟାଲ ଭଳି ଥାନାକୁ ଆସୁଥିବା ପ୍ରତି ଅଭିଯୋଗକାରୀଙ୍କ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିବ ପୋଲିସ। ଆଉ ତାହା ମୋ ସରକାର ପୋର୍ଟାଲରେ ଅପଲୋଡ୍ କରାଯିବ। ହସ୍ପିଟାଲ ଏବଂ ଥାନାରେ ଲୋକମାନଙ୍କୁ କିଭଳି ସେବା ମିଳୁଛି ଏବଂ ଲୋକମାନେ ପ୍ରକୃତରେ ଏହାର ସୁଫଳ ପାଇପାରୁଛନ୍ତି ନା ନାହିଁ ଏବଂ ସେ ଦିଗରେ ଯେଭଳି ଭାବରେ ଅଭିଯୋଗକାରୀ ଏବଂ ରୋଗୀଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ପ୍ରତିଦିନ 10 ଜଣଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେବେ ଏବଂ ଯଦି ଦେଖିବା କି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 ଜଣଙ୍କ ସହିତ କଥା ହୋଇଥିଲେ ଏବଂ 9 ଜଣଙ୍କର ଉତ୍ତର ସନ୍ତୋଷଜନକ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ସରକାର କାର୍ଯ୍ୟକ୍ରମ ହେଲା, ଯାହାଫଳରେ ଲୋକେ ଅଧିକ ନ୍ୟାୟ ପାଇବେ, ପ୍ରଶାସନ ଅଧିକ ଲୋକଙ୍କ ପାଇଁ ଉତ୍ତରଦାୟୀ ହେବ ଏବଂ ସ୍ୱଚ୍ଛତା ଆସିବ, ପରିବର୍ତ୍ତନ ଆସିବ, ସବୁ କଥାରେ ସମୟ ଅନୁସାରେ ହେବ ଏବଂ ସର୍ବୋପରି ଆମେ ସମସ୍ତ ଜ୍ଞାନକୌଶଳ ବ୍ୟବହାର କରି ସାଧାରଣ ଲୋକଙ୍କ ସେବା କରିବାରେ ସମର୍ଥ ହେବ।
ଏଇଟା ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ଗରିବ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇବାରେ ଟିକେ ଅବହେଳା ମହସୁସ କରୁଥିଲେ, ସେ ଗରିବ ଜନସାଧାରଣ କିଭଳି ଭାବରେ ଆରାମରେ ହସ୍ପିଟାଲରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୋଜନା କରିଛନ୍ତି।
ଆଜି ଏ ଯେଉଁ ବିଟ୍ ହାଉସଟି ଖୋଲା ହେଲା, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଏଇଟା ଦଲାଲମାନଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରହିବ। କେବଳ ନୁହେଁ ଯେ ଏଇଟା ପୋଲିସ ଡିପାର୍ଟମେଣ୍ଟର କାମ, ଆମେ ମଧ୍ୟ ଆମର ଷ୍ଟାର୍ଟିଂ ଫ୍ରମ୍ ମୋ CDM level ending our ତୃଣମୂଳ ଷ୍ଟାଫ୍ ପର୍ଯ୍ୟନ୍ତ ସିକ୍ୟୁରିଟି ସବୁ ସିଷ୍ଟମ ସଜାଗ ରହିଛନ୍ତି।
ନାଇଁ, ମୋ ସରକାର କାର୍ଯ୍ୟକ୍ରମରେ ଏତିକି ଲାଭ ହେଇଛି, ଥାନା ପ୍ରତି ଯେଉଁ ଲୋକମାନଙ୍କ ମନରେ ଡର ଥିଲା କି ଖରାପ ବ୍ୟବହାର ପାଉଥିଲେ, ସେଥିପାଇଁ ଲୋକ ଉପକୃତ ହେବେ, ଥାନାବାଲା ବି ସଚେତନ ହେବେ ଏହାଦ୍ୱାରା। କିନ୍ତୁ ଏ ଭଲ ପଦକ୍ଷେପ।
ଗାନ୍ଧୀ ଜୟନ୍ତୀରେ ପ୍ରମୁଖ ଦଳ ଆୟୋଜନ କରିଥିଲେ ପଦଯାତ୍ରା। ମହାତ୍ମା ଗାନ୍ଧୀଙ୍କ ତ୍ୟାଗକୁ ମନେ ପକାଇ ବିଜେଡି ଆରମ୍ଭ କରିବ ସୋସିଆଲ ସର୍ଭିସ ୱିଙ୍ଗ। ବିଜେଡି ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପ୍ଲାଷ୍ଟିକ ମୁକ୍ତ ଜୀବନ ପାଇଁ ପଦଯାତ୍ରାରେ ଆହ୍ୱାନ ଦେଇଛନ୍ତି ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ। ସେପଟେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇଚାରା ଓ ସଦ୍ଭାବନା ପାଇଁ ଉଦ୍ୟମ କରିଛି କଂଗ୍ରେସ।
ବିଜେଡି ଆରମ୍ଭ କରିବ ସୋସିଆଲ ସର୍ଭିସ ୱିଙ୍ଗ। ମହାତ୍ମା ଗାନ୍ଧୀଙ୍କ ତ୍ୟାଗକୁ ମନେ ପକାଇ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ସମାଜସେବା ଶାଖାର ଫୋକସରେ ରହିବ ରକ୍ତଦାନ, ବୃକ୍ଷରୋପଣ, ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସହାୟତା ଭଳି କାର୍ଯ୍ୟକ୍ରମ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ସମାଜସେବା ପ୍ରତି ଗୁରୁତ୍ୱ ଦେବାକୁ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦଯାତ୍ରା କରି ଲୋକଙ୍କ ସମସ୍ୟା ବୁଝ ଏବଂ ସରକାରଙ୍କ ଭଲ କାମକୁ ସେମାନଙ୍କ ନିକଟରେ ପହଞ୍ଚାଅ। କେବଳ ସହର ନୁହେଁ, ବରଂ ଗ୍ରାଉଣ୍ଡକୁ ଯାଇ ଲୋକାଭିମୁଖୀ ଯୋଜନା ଏବଂ 5T କାର୍ଯ୍ୟକାରିତାକୁ ବୁଝାଇବାକୁ କୁହାଯାଇଛି।
ଗାନ୍ଧୀ ଥିଲେ ସେବା ସଂଗ୍ରାମର ପ୍ରତୀକ। ତାଙ୍କର 150th birth anniversary ଅବସରରେ ତାଙ୍କ ତ୍ୟାଗକୁ ସେମାନଙ୍କୁ ଜଣାଇ ବିଜୁ ଜନତା ଦଳ ଏକ ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବ।
ଭିତ୍ତିଭୂମି ବିକାଶ ଠାରୁ ଆରମ୍ଭ କରି ଦାରିଦ୍ର୍ୟକୁ ଉତ୍କଟ ପ୍ରହାର କରିବା ପାଇଁ, ତାକୁ ହ୍ରାସ କରିବା ପାଇଁ ଯେଉଁ ପଦକ୍ଷେପ, ସେ ସଫଳତାକୁ ଯାତ୍ରାକୁ ଆହୁରି ଆଗକୁ ନେଇ ଏକ ନୂଆ ଓଡ଼ିଶା ଏବଂ ବିଜୁ ଜନତା ଦଳ ତାର ଯେଉଁ ସାମାଜିକ ପ୍ରତିବଦ୍ଧତା ରହିଛି, ଜୀବନ ବିନ୍ଦୁ ଭାରତବର୍ଷର ଏକମାତ୍ର ଦଳ ଯିଏକି କାର୍ଯ୍ୟକ୍ରମ ନେଉଛି।
ସେପଟେ ଗାନ୍ଧୀ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ ପଦଯାତ୍ରା ଆୟୋଜନ କରିଥିଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କଟକ ତେଲେଙ୍ଗାପେଣ୍ଠ ସ୍ଥିତ ଗାନ୍ଧୀ ସ୍ମୃତି ପୀଠରୁ ବାଲିସାହି ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ନେତା ଓ କର୍ମୀ। ବାଲିସାହିରେ ଆୟୋଜିତ ଉତ୍ସବରେ ନିଶା ନିବାରଣ, ପ୍ଲାଷ୍ଟିକ ବର୍ଜନ ଓ ଜଳ ସଂରକ୍ଷଣ ଭଳି ବିଭିନ୍ନ ସାମାଜିକ ଦାୟିତ୍ୱବୋଧକୁ ନେଇ କେନ୍ଦ୍ରମନ୍ତ୍ରୀ ଶପଥ ଗ୍ରହଣ କରିବା ସହ ଉପସ୍ଥିତ ଲୋକଙ୍କୁ ମଧ୍ୟ ଶପଥ ପାଠ କରାଇଥିଲେ। ସେପଟେ ବାଲେଶ୍ୱରରେ ପଦଯାତ୍ରାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଗାନ୍ଧିଜୀଙ୍କ ନୀତି ଆଦର୍ଶ ମହାନ, ତେଣୁ ବାପୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସେ ପରାମର୍ଶ ଦେଇଥିଲେ। ସେପଟେ ନିଜର ସୁରକ୍ଷା ପାଇଁ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ ମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ମହାତ୍ମା ଗାନ୍ଧୀଙ୍କର ମୌଳିକ ବିଚାରକୁ ଆଜି ସମୟର ଆବଶ୍ୟକତାକୁ ଦେଖିକି ସ୍ୱଚ୍ଛ ଭାରତ ଆନ୍ଦୋଳନ, ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିରୁଦ୍ଧରେ ଜନସଚେତନତା, ବୃକ୍ଷରୋପଣ ଏଭଳିଆ ଅନେକ ରଚନାତ୍ମକ କାର୍ଯ୍ୟକ୍ରମକୁ ସମାଜରେ ଆଉ ଥରେ ଏକ ଜନ ଆନ୍ଦୋଳନର ରୂପ ଦେବା, ଏଇଟା ତାର ଉଦ୍ଦେଶ୍ୟ।
ଆଜିଠାରୁ ପ୍ଲାଷ୍ଟିକ୍ ପୁରା ଛାଡ଼ିବା କଥା। କଥାଟା ଯେଡ଼େ ସହଜ କହିଦେଉ ସେମିତି ତ ନୁହଁ, ଏଇଟା କଠିନ କଥା। ପ୍ଲାଷ୍ଟିକ୍ ଜୀବନଚର୍ଯ୍ୟାର ଅଙ୍ଗ ହେଇଗଲାଣି, ସେଥିପାଇଁ ତାର ବିକଳ୍ପ ପ୍ରସ୍ତୁତି ବି ହେଉଛି। ଆମେ କିଛି କାଗଜ କଳ ଯେଉଁମାନେ କଲେ ତାଙ୍କୁ ଉତ୍ସାହିତ କରୁଛୁ। କାଗଜ ଖୋଳ କରୁଛନ୍ତି, କିଛି କନା ଖୋଳ କରୁଛନ୍ତି, କିଛି ବୁରାର ଖୋଳ କରୁଛନ୍ତି।
ସେପଟେ ଆଜି ରାଜଧାନୀରେ ପିସିସି କରିଥିଲା ଅହିଂସା ପଦଯାତ୍ରା। ଜନତା ମଇଦାନରୁ ପଦଯାତ୍ରା କଂଗ୍ରେସ ଭବନରେ ପହଞ୍ଚିବା ପରେ ଆୟୋଜିତ ହୋଇଥିଲା ସଭା। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଦେଶ ଓ ରାଜ୍ୟର ବିକାଶକୁ ଆଗେଇ ନେବା ପାଇଁ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ ବରିଷ୍ଠ ନେତା। ସେପଟେ କଟକ ସାଲେପୁରର ଲୁଣାହାରରେ ପଦଯାତ୍ରା ସହ ରଶ୍ମିତା ସେଠୀଙ୍କ ଘରେ ଭୋଜନ କରିଥିଲେ କଂଗ୍ରେସର ନେତୃବୃନ୍ଦ। ଜାତି ବର୍ଣ୍ଣ ନିର୍ବିଶେଷରେ ରାଜ୍ୟରେ ଭାଇଚାରା ଓ ସଦ୍ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ କଂଗ୍ରେସର ଏଭଳି ଉଦ୍ୟମ ବୋଲି କହିଥିଲେ ପିସିସି ସଭାପତି।
पूरे देश में पदयात्रा करके और एक मैसेज, एक जो गांधी जी की बात थी, गांधी जी के जो सिद्धांत थे, उन सिद्धांतों को वापस जनता के बीच में ले जाकर और देश को एक बार फिर धर्म और जाति से मुक्त कराने का हमने संकल्प लिया।
ଗାନ୍ଧିଜୀଙ୍କର ସତ୍ୟ, ଅହିଂସା, ସେବା, ଏଇ କଥାକୁ ନିଜେ ଆଗେ ପ୍ରାକ୍ଟିସ୍ କରିବାର ଅଛି।
ଡାଲି, ବଡ଼ିଚୁରା, ବାଇଗଣ ଚଟଣି, ଆଳୁ ଭର୍ତ୍ତା, ଶାଗ ଭଜା ଏସବୁ।
ଆପଣ ନିଜେ ପରସିଲେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଅନୁଭବ କରୁଛି।
କେବଳ ପଦଯାତ୍ରା ନୁହେଁ, ବାପୁଙ୍କ ସହ ଜଡ଼ିତ ଅନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଗାନ୍ଧୀଙ୍କ ଆଦର୍ଶ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ସବୁ ଦଳ। Bureau report, news 18 Odia.
Assam ପରେ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାରେ ଲାଗୁ ହୋଇପାରେ ନାଗରିକ ପଞ୍ଜୀକରଣ ତାଲିକା ବା ଏନ୍ଆର୍ସି। ଏନେଇ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ରେଜିଷ୍ଟ୍ରାର ଜେନେରାଲଙ୍କ ନିକଟକୁ ଏହି ମର୍ମରେ ଚିଠି ଲେଖାଯାଇଛି। 2004ରେ ୟୁପିଏ ସରକାର ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ଓଡ଼ିଶାରେ ବେଆଇନ ଭାବରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା 30,850 ବୋଲି କହିଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଏହି ସଂଖ୍ୟା ଅଧିକ। ବିଶେଷ କରି କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବହୁ ଅଧିକ। ଏହି ଅନୁପ୍ରବେଶକାରୀମାନେ ଜିଲ୍ଲାରେ ବହୁ ବେଆଇନ କାରବାରରେ ସମ୍ପୃକ୍ତ ରହୁଥିବା ଜଣାପଡ଼ିବା ପରେ ଏହାକୁ ନେଇ ଚିନ୍ତା ପ୍ରକାଶ କରିଥିଲେ ରାଜ୍ୟ ସରକାର। କେନ୍ଦ୍ରାପଡ଼ାର ଭିତରକନିକା ଅଞ୍ଚଳରେ ଏମାନେ ବହୁ ସଂଖ୍ୟାରେ ରହୁଛନ୍ତି।
ଏ ସମ୍ପର୍କରେ ଓଡ଼ିଶା ହାଇକୋର୍ଟଙ୍କ ଆଦେଶକୁ ପାଳନ କରିବାକୁ ଯାଇ ରାଜ୍ୟ ସରକାର କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ କରିବାକୁ କେନ୍ଦ୍ରର ଅନୁମତି ଲୋଡ଼ିଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀ ସମସ୍ୟା ନେଇ ଓଡ଼ିଶା ହାଇକୋର୍ଟ ଏକ ରିଟ୍ ପିଟିସନର ଶୁଣାଣି କରି ଏନ୍ଆର୍ସି ପ୍ରଚଳନ କରିବାକୁ 2017ରେ ଆଦେଶ ଦେଇଥିଲେ। ଏନେଇ ହାଇକୋର୍ଟ ମୋହିତ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରିଥିଲେ। ଏହି ଅନୁପ୍ରବେଶକାରୀଙ୍କ ଯୋଗୁଁ ହେନ୍ତାଳ ବଣ ନଷ୍ଟ ହେଉଛି। ବେଆଇନ ଚିଙ୍ଗୁଡ଼ି ଚାଷ ସାଙ୍ଗକୁ ବୋଟ୍ ଚାଳନା ବଢ଼ିଛି। ଏଥିସହିତ ଏମାନେ ବହୁ ବେଆଇନ କାରବାରରେ ସମ୍ପୃକ୍ତ ଥିବା ନେଇ ଆମିକସ୍ କ୍ୟୁରି କୋର୍ଟକୁ ରିପୋର୍ଟ ପ୍ରଦାନ କରିଥିଲେ। ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସର ଦୁଇ ଭେଟେରାନଙ୍କ ବଦଳିଲା ମୁଡ୍। ରାଜନୀତିରୁ ଦୂରେଇ ରହିବାକୁ ନେଲେ ନିଷ୍ପତ୍ତି। କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତଚରଣ ଦାସ ଏବଂ ତଲସରାର ପୂର୍ବତନ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ ନିର୍ବାଚନ ନ ଲଢ଼ିବାକୁ ରୋକଠୋକ୍ କହିଛନ୍ତି ଭକ୍ତ। ରାଜନୀତିରୁ ବିରତି ନେଇ ଡାକ୍ତରୀ ପେଶାକୁ ଫେରିଛନ୍ତି ପ୍ରଫୁଲ୍ଲ।
ରାଜନୀତିରୁ ମୋହଭଙ୍ଗ, ଆଉ ନିର୍ବାଚନ ଲଢ଼ିବେନି ଭକ୍ତ। ଯୁବପିଢ଼ିଙ୍କୁ ଦେବେ ସୁଯୋଗ, ହେବେ ମାର୍ଗଦର୍ଶକ, ସହାୟକ। ନୂଆପଡ଼ାରେ କଂଗ୍ରେସ ପଦଯାତ୍ରା ଅବସରରେ ଏହି ଘୋଷଣା କରିଛନ୍ତି କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତ ଚରଣ ଦାସ। 9 ଥର ଲଢ଼ିଛନ୍ତି ନିର୍ବାଚନ, 6 ଥର ହାରିଛନ୍ତି, 3 ଥର ଜିତିଛନ୍ତି, ଦୁଇ ଦୁଇ ଥର ରହିଛନ୍ତି କେନ୍ଦ୍ରମନ୍ତ୍ରୀ। 4 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରତ୍ୟକ୍ଷ ରାଜନୀତିରେ ସକ୍ରିୟ ରହିଆସିଥିବା ଭକ୍ତ ସ୍ପଷ୍ଟ କରିଛନ୍ତି, କଂଗ୍ରେସ ପ୍ରତି ତାଙ୍କର ରହିବ ସମର୍ଥନ, କିନ୍ତୁ ଲୋକଙ୍କ ଉପରେ ସେ ଆଉ ବୋଝ ହେବେନି, ବରଂ ନୂଆ ଓ ଯୁବ ନେତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଦେବେ ସୁଯୋଗ।
ମୁଁ ଲଢ଼ିବି ନାହିଁ, କିନ୍ତୁ ସଂଗ୍ରାମ କରିବି।
କାହିଁକି ସାର୍?
9 ଥର ଲଢ଼ିଲି, ଲୋକଙ୍କ ଉପରେ ମୁଁ ବୋଝ କାହିଁକି? ନୂଆ ପିଲାମାନେ ଲଢ଼ିବେ, ନୂଆ ଲୋକମାନେ ଲଢ଼ିବେ, ଆମେ ମାର୍ଗଦର୍ଶକ ହେବୁ, ସହାୟକ ହେବୁ, ଉଚିତ ପଦକ୍ଷେପ ଦେବୁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବୁ, ରୋକିବୁ। 3 ଥର ଏମ୍ପି ହେଲି, 6 ଥର ହାରିଲି, ସଫିସିଏଣ୍ଟ ନୁହଁ କି? ମୁଁ କ୍ଷମତାକୁ ଜାବୁଡ଼ି ଧରି ବସିବା ଲୋକ ନୁହଁ, କିନ୍ତୁ ମୁଁ ଜାତୀୟ କଂଗ୍ରେସରେ ଅଛି, ମୁଁ ଲଢ଼ିବି।
ଭକ୍ତଙ୍କ ଭଳି ରାଜନୀତିରୁ ବିରତି ନେଇଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ। ପେଶାରେ ଏମବିବିଏସ୍ ଡାକ୍ତର ପ୍ରଫୁଲ୍ଲ ଏବେ ଫେରିଛନ୍ତି ତାଙ୍କ ମୂଳ ବୃତ୍ତି ରୋଗୀ ସେବା କ୍ଷେତ୍ରକୁ। ନିଜ ନିର୍ବାଚନ ମଣ୍ଡଳୀ ସୁନ୍ଦରଗଡ଼ ଜିଲ୍ଲା ତଳସରା ସ୍ୱାସ୍ଥ୍ୟକେନ୍ଦ୍ରରେ ବିଧିବଦ୍ଧ ଭାବେ ଡାକ୍ତରୀ ନିଯୁକ୍ତି ପାଇଛନ୍ତି ପ୍ରଫୁଲ୍ଲ। କେବଳ ନିଯୁକ୍ତି ପାଇନାହାନ୍ତି, ଡ୍ୟୁଟି ମଧ୍ୟ ଆରମ୍ଭ କରିଦେଇଛନ୍ତି। ନିୟମିତ ଡାକ୍ତରଖାନାକୁ ଯାଇ ରୋଗୀ ଦେଖୁଛନ୍ତି। ତିନି ତିନି ଥର ବିଧାୟକ ରହିଥିବା ପ୍ରଫୁଲ୍ଲ କହିଛନ୍ତି, ସେ ଅନୁଭବ କଲେ ଏବେର ସମୟ ଡାକ୍ତରୀ ପେଶାକୁ ଫେରି ଆସିବା ପାଇଁ। ରାଜନୀତିରେ ସେ ଅଛନ୍ତି, ଏବେ ବି ଲୋକଙ୍କ ସମସ୍ୟା ସମାଧାନ ପାଇଁ ପ୍ରୟାସ ଜାରି।
ପ୍ରଫେସନାଲି ଯେହେତୁ ମୁଁ ଜଣେ ଡାକ୍ତର, ମୁଁ ଫିଲ୍ କଲି ଏବେ ସମୟ ହିଁ ସମୟ ଅଛି। ମୁଁ ଭାବିଲି ଯେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାଟା ୱାଇଜ୍ ହେବ। ମୁଁ ସେଇ ହିସାବରେ ସିଦ୍ଧାନ୍ତ ନେଲି ଏବଂ ମୁଁ ଯେହେତୁ ଗାଁ PSC, ମୁଁ ବହୁତ ଲଢ଼ି ଭିଡ଼ି କରି ଗାଁରେ ଗୋଟେ PSC କରାହେଇଥିଲା ଏବଂ ସେଠି ଉପାନ୍ତ ଅଞ୍ଚଳ ହିସାବ ହେଇଥିବାରୁ ଲୋକେ କି ଡାକ୍ତରମାନେ ଯାଉନଥିବାରୁ ମୁଁ ଚିନ୍ତା କଲି ଯେ ନାଇଁ, let us serve the people, at least ସ୍ୱାସ୍ଥ୍ୟ ସେବା ଯୋଗାଇ ହେବ। ସେଇ ଉଦ୍ଦେଶ୍ୟରେ ମୁଁ ଯାଇକରି ସେଠି ବସିଲି।
କଂଗ୍ରେସର ଏ ଦୁଇ ଭେଟେରାନ କାହିଁକି ନିର୍ବାଚନ ରାଜନୀତିକୁ କଲେ ବାଇ ବାଇ? କାହିଁକି ଦଳୀୟ ସଂଗଠନ ପ୍ରତି ହେଲେ ବିମୁଖ? ଦଳ ଭିତରେ ଏମିତି କି ପରିସ୍ଥିତି ସୃଷ୍ଟି ହେଲା ଯେ ସଂଗଠନ ପାଇଁ ସମୟ ନ ଦେଇ ପେଶା ପାଇଁ ଆଗ୍ରହୀ ହେଲେ ଭକ୍ତ ପ୍ରଫୁଲ୍ଲ? ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ପାଇଁ ତତ୍ପରତା। ଜମି ଅଧିଗ୍ରହଣ ଓ ପୁନର୍ବାସ ଯୋଜନା ତ୍ୱରାନ୍ୱିତ କରିବାକୁ 40 କୋଟି ଟଙ୍କା ମଞ୍ଜୁର ହୋଇଛି। ଜମି ଅଧିଗ୍ରହଣ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ବିଭାଗୀୟ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗ ଯୁଗ୍ମ ସଚିବ। ସେପଟେ 75 ମିଟର ଉଚ୍ଛେଦ ପାଇଁ 5ଟି ମୌଜାରେ ଚାଲିଛି ସାମାଜିକ ପ୍ରଭାବ ସର୍ବେକ୍ଷଣ। 2-3 ଦିନ ମଧ୍ୟରେ ଜମିର ମୂଲ୍ୟ ନିର୍ଦ୍ଧାରଣ ବିଷୟରେ ସୂଚିତ କରାଯିବାର ସମ୍ଭାବନା ରହିଛି।
ଶ୍ରୀମନ୍ଦିର ଚାରିପଟେ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି। ମଠ ଉଚ୍ଛେଦ ପରେ ଏବେ 5ଟି ମୌଜାର 15 ଏକର ଜମି ଅଧିଗ୍ରହଣ ଲକ୍ଷ୍ୟ। ସେଥିପାଇଁ ଚାଲିଛି ସାମାଜିକ ପ୍ରଭାବର ସର୍ବେକ୍ଷଣ। ଜମି ଅଧିଗ୍ରହଣ ପୁନର୍ବାସ ଆଇନ 2013 ଅନୁସାରେ ଥଇଥାନ କରାଯିବ। ଏନେଇ ଗତ 30 ତାରିଖରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ଓ ପୁନର୍ବାସ ଯୋଜନା ତ୍ୱରାନ୍ୱିତ କରିବାକୁ 40 କୋଟି ମଞ୍ଜୁର ହୋଇଛି। ଜମି ଅଧିଗ୍ରହଣ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗ ଯୁଗ୍ମ ସଚିବ। ସରକାରଙ୍କ ପୁନର୍ବାସ ଥଇଥାନ ଯୋଜନାକୁ ଦେଖି କେତେକ ବିସ୍ଥାପିତ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି। ସିଧାସଳଖ ବିକ୍ରି ପାଇଁ ରାଜି ହେଉଥିବା ଲୋକଙ୍କୁ 10% ଅଧିକ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଲ୍ୟାଣ୍ଡର ରେଟ୍ ଦିଆଯିବ, ବିଲ୍ଡିଂ ଷ୍ଟ୍ରକ୍ଚର ଯେଉଁ ଭ୍ୟାଲୁଏସନ୍ ହେବ, ସେଇ ଭ୍ୟାଲୁଏସନ୍, ସେଇ ଟଙ୍କା ଯେଉଁ 3-4 ମାସ ପରେ ଆକ୍ୱିଜିସନରେ ପାଇବେ, ସେ ଟଙ୍କା ଆଜି ଇମିଡ଼ିଏଟଲି ସେଲ୍ did କରାଇଲେ ସେ ପାଇପାରନ୍ତି। और ସେଠାରୁ ବିୟଣ୍ଡ R&Rରେ 10% ଏକ୍ସଟ୍ରା ବେନିଫିଟ୍ ପାଇବେ, କ୍ୟାଶ୍ କମ୍ପୋନେଣ୍ଟ ଯେତେ ବି R&R ଅଛି। ତ ସେ ସବୁ ବୁଝିଲା ପରେ ଗୁଡ଼ାଏ ଲୋକ ଆସୁଛନ୍ତି କି ଆମେ ସେଲ୍ did କରିବା ପାଇଁ ରେଡ଼ି ଅଛୁ, ଡାଇରେକ୍ଟ ପରଚେଜ୍ ଅପସନ୍ ପାଇଁ।
ଉଚ୍ଛେଦ ହୋଇଥିବା ଦୋକାନୀକୁ ମଧ୍ୟ ଆରଆଣ୍ଡଆର୍ ନୀତି ଅନୁସାରେ କ୍ଷତିପୂରଣ ମିଳିବ। ଏହାଛଡ଼ା ଲଙ୍ଗୁଳି, ଏମାର ମଠ ଓ ବଡ଼ଆଖଡ଼ା ମଠର ଦୈନନ୍ଦିନ ପୂଜାବିଧି ପାଇଁ ଶୀଘ୍ର ଆର୍ଥିକ ସହାୟତା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ସେପଟେ ରାଜ୍ୟ ସରକାରଙ୍କ ଥଇଥାନ ନୀତିକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ବିସ୍ଥାପିତ।
ଆଜ୍ ପର୍ R&R ତାଙ୍କର ମନ୍ଥଲି ରେଣ୍ଟାଲ ଚାର୍ଜେସ୍ ସେଟା ଆମେ ପେମେଣ୍ଟ କରିବୁ ଯେଉଁ ଟଙ୍କା ପାଇଛୁ ଅବଡ଼ା ସ୍କିମ୍ରେ। ୱାର୍କସ୍ ଡିପାର୍ଟମେଣ୍ଟ ଯେଉଁ ପ୍ରପୋନେଣ୍ଟ ଅଛି ଏଇ ପ୍ରୋଜେକ୍ଟ ପାଇଁ, ସେ ଟଙ୍କା ପ୍ଲେସ୍ କରିଛନ୍ତି ୱାର୍କସ୍ ଏକ୍ଜିକ୍ୟୁଟିଭ ପାଖରେ और ସେ R&R ଆମର ସ୍ପେଶାଲ LAକୁ ପ୍ଲେସ୍ କରିବେ।
ମୋଟାମୋଟି ମୁଁ ଭାବୁଛି ମୋ ବଡ଼ ଭାଇ ମାମୁଙ୍କର ବି ଯାଉଛି, ଭଲ ହେଇଛି ଆଉ ଆମେ ଖୁସି। କ୍ଷତିପୂରଣ ଅଛି, ବହୁତ ପ୍ରକାର ଭଲ ଦେଇଛନ୍ତି ଆଜ୍ଞା, ବହୁତ ବହୁତ ଦେଇଛି। ସବୁ ଷ୍ଟେଜରେ କେହି ଅଶାନ୍ତି ଯେମିତି ନ ହେବେ, ପ୍ରତ୍ୟେକ ସ୍ତରରେ ଲୋକଙ୍କୁ ଦେଖାହେଇଛି। ଇଭେନ୍ ଫୁଟପାଥ ଥିବା ଲୋକଙ୍କୁ ମଧ୍ୟ ବି 30-30 ହଜାର ଲୋକ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଆମ ପୁରୀବାସୀଙ୍କ ପାଇଁ ବହୁତ କିଛି କରୁଛନ୍ତି ଏବଂ ମୋର ବିଶ୍ୱାସ ଆଗାମୀ ଦିନରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ଯେତେବେଳେ ଯାଏଁ ସେଟଲମେଣ୍ଟ ନ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଠାକାର ଅଫିସରମାନଙ୍କର ଏଇଟା ନିହାତି ଦାୟିତ୍ୱ ଯେ ସେମାନେ ଉପଯୁକ୍ତ ଭାବରେ ଥଇଥାନ ହେବାଟା ତାଙ୍କର ଦାୟିତ୍ୱ, ଆଉ ସେମାନେ ତାଙ୍କ ଦାୟିତ୍ୱ ନିର୍ବାହରେ ସଫଳ ହେବେ, ମୋର ଏଇଟା ପୁରା ବିଶ୍ୱାସ ଅଛି।
ମାସେ ଭିତରେ ସରିବ ସାମାଜିକ ପ୍ରଭାବ ସର୍ବେକ୍ଷଣ। ଏଥିରେ 200ରୁ ଅଧିକ ଘର, 150ରୁ ଅଧିକ ଦୋକାନ ଓ 100ଟି ପ୍ଲଟ୍ ରହିଛି। 5ଟି ମୌଜାରେ ଜମିର ସର୍ବାଧିକ ମୂଲ୍ୟ ଅନୁସାରେ ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯିବ। 2-3 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବର୍ତ୍ତମାନ ଫେରିବା ଗାନ୍ଧୀ ଜୟନ୍ତୀ ସମ୍ପର୍କିତ ଖବରକୁ। ଏଥର ଅକ୍ଟୋବର 2 ସବୁଠୁ ସ୍ୱତନ୍ତ୍ର, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀର ବର୍ଷ। ତେଣୁ ସମଗ୍ର ଦେଶରେ ଆଜି ଗୁଞ୍ଜରିତ ହୋଇଛି ଗାନ୍ଧୀ ଆଦର୍ଶ, ଗାନ୍ଧୀ ଚିନ୍ତାଧାରା ଓ ଚେତନା। ସବୁଠି ଗାନ୍ଧୀ ଜୟନ୍ତୀକୁ ଅତି ନିଷ୍ଠା ଓ ମହତ୍ୱପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ବୁଧବାର ଗାନ୍ଧୀମୟ ପାଲଟି ଯାଇଥିଲା ରାଜଧାନୀ। ଭୋର 4:30ରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସହର ପରିକ୍ରମା କରିଥିଲା ଗାନ୍ଧୀ ରାମଧୁନ ପ୍ରଚାର ଗାଡ଼ି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ମାନବ ଶୃଙ୍ଖଳ, ଯେଉଁଥିରେ ସାମିଲ ହୋଇଥିଲେ 6000 ଛାତ୍ରଛାତ୍ରୀ। ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର 20 ଜଣ ଛାତ୍ର ଗାନ୍ଧୀ ବେଶ ଧାରଣ କରିଥିଲେ। ସେପରି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି ପକ୍ଷରୁ ମହାତ୍ମା ଗାନ୍ଧୀ ପାର୍କରୁ ବାହାରିଥିଲା ସଦ୍ଭାବନା ଶୋଭାଯାତ୍ରା। ସେପଟେ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଆୟୋଜିତ ହୋଇଥିଲା ଜାତୀୟ ସଂହତି ଶିବିର, ଯେଉଁଥିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଗାଇଥିବା ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନତୋ ସିଡିକୁ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଜୟଦେବ ଭବନ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ସାହିତ୍ୟ ଏକାଡେମୀର 3ଟି ଗାନ୍ଧୀ ପୁସ୍ତକ ଉନ୍ମୋଚିତ ହେବା ସହିତ ଆୟୋଜିତ ହୋଇଥିଲା ଫଟୋଚିତ୍ର ପ୍ରଦର୍ଶନୀ। ସେପଟେ ଭଞ୍ଜକଳା ମଣ୍ଡପରେ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଆୟୋଜିତ ହୋଇଥିଲା ଗାନ୍ଧୀ ଜୟନ୍ତୀ ସମାରୋହ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉପବାଚସ୍ପତିଙ୍କ ସମେତ ବହୁ ମନ୍ତ୍ରୀ ଓ ନେତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଉପବାଚସ୍ପତି ସମସ୍ତଙ୍କୁ ଗାନ୍ଧୀଙ୍କ ପ୍ରଦର୍ଶିତ ପଥରେ ଚାଲିବା ପାଇଁ ଶପଥ ପାଠ କରାଇଛନ୍ତି। ଏହି ଅବସରରେ ଗାନ୍ଧୀଙ୍କ ପ୍ରିୟ ସଙ୍ଗୀତ ବୈଷ୍ଣବ ଜନତୋ ପରିବେଷଣ କରାଯାଇଥିଲା।
80 साल का बूढ़ा भी लगता था मैं देश की आज़ादी के लिए कुछ काम कर रहा हूँ। जब वो सूत काटता था, चरखा काटता था, तो उसकी घूं घूं भी ऐसा लगता है कि बंदूक की गोली के समान चलती थी। उनका जो नॉन वायलेंस है वो नॉन वायलेंस कंपैशन है, करुणा है, प्रेम है, मोहब्बत है।
Today, on the 150th birth anniversary of Mahatma Gandhi, we should remember his principles, particularly that of non.
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।